ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି, ଆଡିସନାଲ ଏସ୍ପି କୈଳାସ ଜେନା ମହୋଦୟ, ପ୍ରଦ୍ୟୁମ୍ନ ଜେନା ମହୋଦୟ ଆସିଛନ୍ତି। ବଡ଼ ଦୁଃଖର କଥା ସାର୍, ପୋଲିସ ବିଭାଗରେ ଯେଉଁ ଆଇନ ଅଛି, ଯେତେବେଳେ ଲୋକ ଚାହିଁବେନି ସେ ଆଇନ ପରିବର୍ତ୍ତନ ହେବନି କି ତାଙ୍କର ସୁବିଧା ସୁଯୋଗ ଦିଆଯିବ ନାହିଁ। ଆଜିର ଗଣଧାରଣା କୌଣସି ପୋଲିସ ପ୍ରଶାସନ ବିପକ୍ଷରେ ନୁହେଁ, ଆମମାନଙ୍କୁ ସୁରକ୍ଷାର ସଶକ୍ତିକରଣ ପାଇଁ କିଭଳି ପୋଲିସର ଆଇନ ବ୍ୟବସ୍ଥା ସୁଦୃଢ଼ୀକରଣ ହେବ। ଇଏ ଅଞ୍ଚଳ 40 ବର୍ଷ ଧରିକିରି ଆଜି ଯେଉଁ ଆଇନ ସେବା ପାଇବାରେ ଅବହେଳିତ ଅବସ୍ଥାରେ ଅଛି, ଗୋଟେ ପୋଲିସ ଶିବିର ବିଟ୍ ହାଉସ୍ ମାଧ୍ୟମରେ ଅନନ୍ୟ 80,000 ଲୋକ ପପୁଲେସନ୍, ଛୋଟ ବଡ଼ 80,000 ଲୋକ, 7ଟି ପଞ୍ଚାୟତ କୁ ଯଦି ଦେଖାଯାଏ ଏବଂ ଯଦି ଏଠି ଭୋଟ ସଂଖ୍ୟା, ପୋଲିଂ ସଂଖ୍ୟା ଦେଖାଯାଏ 42,000। ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏଇଟା ନଦୀ ବହୁଳ, ଜଙ୍ଗଲ ବହୁଳ ଅଞ୍ଚଳ। ଏବଂ ଯଦି ବ୍ୟବସ୍ଥା ଭିତରେ ଦେଖାଯାଏ, ଦୁଇ ଦୁଇଟି ମହାବିଦ୍ୟାଳୟ, କଲେଜ ଏବଂ ସ୍କୁଲ, ସରକାରୀ ସ୍କୁଲ ଚାରୋଟି। ଏବଂ ଏ ଅଞ୍ଚଳରେ ବିଗତ ଦିନରୁ ଧରିକିରି ବହୁତ ଏଠି ଅପରାଧୀମୂଳକ ଘଟଣା ଘଟିଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆକ୍ଚୁଆଲି ଆପଣଙ୍କ ଡିମାଣ୍ଡଟା ଜେନୁଇନ୍ ଡିମାଣ୍ଡ ଅଛି। ଡିମାଣ୍ଡ ଅଛି କ'ଣ, ଆମେ ଜାଣିଛୁ ଏଇଟା ହେଉଛି ଟୋଟାଲି କ୍ରାଇମ୍ ପ୍ରୋନ୍ ଜୋନ୍ଟା। ଆମେ ବି ପାଷ୍ଟ ଏକ୍ସପିରିଏନ୍ସ କହୁଛି ଯେ ଏଇଠି ସବୁ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟକ୍ରମ ହୁଏ, କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବହୁତ ହୁଏ। ପ୍ଲସ୍ ଆପଣଙ୍କର ଜଗତସିଂହପୁର ଯେତେବେଳେ ବର୍ଡରିଂ ଡିଷ୍ଟ୍ରିକ୍ଟ କନେକ୍ଟିଭିଟି ଅଛି, ସେଠୁ ମ୍ୟାକ୍ସିମମ୍ କ୍ରିମିନାଲ ଗୁଡ଼ା ଏପଟକୁ ଆସନ୍ତି। ତେଣୁ ଆପଣଙ୍କର ଯେଉଁ ଯୁକ୍ତିଟା ପ୍ଲସ୍ ଆପଣଙ୍କ ଡିମାଣ୍ଡଟା କମ୍ପ୍ଲିଟଲି ଜେନୁଇନ୍। ଆମେ ଯେଉଁ କମ୍ପିଟେଣ୍ଟ ଅଥରିଟି ପାଖକୁ ପଠେଇବୁ ତା ଅପଗ୍ରେଡେସନ୍ ପାଇଁକି। ଅପଗ୍ରେଡେସନ୍ ପାଇଁ ହେଲେ ବି ସୁବିଧା। ଏଇଟା 13 kilometre, 15 kilometre distance police station, ସେମାନେ ପ୍ରପର୍ ପୋଲିସିଂ କରିପାରୁନାହାନ୍ତି। ରାତି ଅଧରେ ବି ପ୍ରେସର ପଡ଼ୁଛି ତାଙ୍କ ଉପରେ। ଏଠି ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ୟବସ୍ଥା ରହିବ, ତାଙ୍କ ପାଖରେ ଗୋଟେ ଗାଡ଼ି ରହିବ, ତାହେଲେ ବେଟର ପୋଲିସିଂ ହେବ।
ଏଠି ନିଶା ପାଉଡର ଆଉ ଗଞ୍ଜେଇ, ମଦ ପୁରା ଭାଷ୍ଟ କରିଯାଇଛି ପୁରା ଟୋଟାଲ।
ନାଇଁ, ଯଦି ପୁଲିସ ବ୍ୟବସ୍ଥାଟା ଟିକେ ସୁଦୃଢ଼ ହେଲା, ଗାଡ଼ି ଘୋଡ଼ା ରହିଲା, ଷ୍ଟାଫ୍ ଅଧିକା ରହିଲା, ନ୍ୟାଚୁରାଲି ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବେ, ସେ ରେଡ୍ କରିବ, ଧରିବ, ପ୍ରିଭେନ୍ସନ୍ ହେବ, ଡିଟେକ୍ସନ୍ ହେବ, ସେତିକି। ତେଣୁ ନ୍ୟାଚୁରାଲି ଯେତେବେଳେ ଆଉଟପୋଷ୍ଟ ହେବ, ତାର ଇଣ୍ଡିପେଣ୍ଡେଣ୍ଟ ବ୍ୟବସ୍ଥା କରାଯିବ, କେଉଁଠି ଘର ହେବ, କେଉଁଠି ସରକାରୀ ଜାଗା ଅଛି, ତାକୁ ଆମେ ଇୟର ମାର୍କ କରି କରାଯିବ। ହଉ, ଧନ୍ୟବାଦ।
ଯେଉଁ ଅଭିମନ୍ୟୁ ମଲ୍ଲିକ ଆମର ଜଣେ ସମାଜସେବୀ, ସେ ଯେଉଁ ଆଜି ତାଙ୍କର ସଂଗଠନ ଏବଂ ସର୍ବସାଧାରଣ ଲୋକମାନଙ୍କ ଡିମାଣ୍ଡ ହେଲା ଏ କସର୍ଦା ବିଟ୍ ହାଉସଟାକୁ ଆଉଟପୋଷ୍ଟରେ କନଭର୍ଟ କରିବା ପାଇଁକି, ଅପଗ୍ରେଡେଡ଼ କରିବା ପାଇଁକି। ତେଣୁ ତାଙ୍କ ଡିମାଣ୍ଡ ଆମେ ରଖିଲୁ, ଆମ ଉପରିସ୍ଥ ମାନେ ଅଧିକାରୀଙ୍କୁ ଆମେ ପଠେଇବୁ ଏବଂ ତାଙ୍କର ଡିମାଣ୍ଡ ବି ଯଥାର୍ଥତା ତା ଦେହରେ ଅଛି। ଆଉ ଏଇଟା ବି ଆକ୍ଚୁଆଲି କ୍ରାଇମ୍ ପ୍ରୋନ୍ ଆମେ ଫିଲ୍ କରିଛୁ, ତେଣୁ ଏଇଟା ଆଉଟପୋଷ୍ଟ ହେବା ବି ଆବଶ୍ୟକତା ରହିଛି।
ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଆଜି ଆମେ ବିଗତ 40 ବର୍ଷର ସମସ୍ୟା, ଲୋକମାନେ ଆଇନ ସେବା ପାଇବାରେ ଅବହେଳିତ ହେଉଥିଲେ। ଏଠାରେ 7ଟି ପଞ୍ଚାୟତ, ଅନନ୍ୟ 80,000 ଲୋକ, 80,000 ଲୋକ, 7ଟି ପଞ୍ଚାୟତ, ଅନନ୍ୟ 80,000 ଲୋକ। ତେଣୁ ଏ କ୍ଷେତ୍ରରେ ଗୋଟେ ସାମାନ୍ୟ ବିଟ୍ ହାଉସ୍ ପୋଲିସ ଶିବିର ମାଧ୍ୟମରେ ଆଇନ ସେବା ପ୍ରଦାନ କରାଯାଉଥିଲା, ଯାହାକି ପର୍ଯ୍ୟାପ୍ତ ନୁହେଁ। ବହୁତ ଅପରାଧମୂଳକ ଘଟଣା ଏଠାରେ ଘଟିଲେ ମଧ୍ୟ ତାହା କେମିତି କିପରି ଭାବରେ ତାକୁ ସୁଦୃଢ଼ୀକରଣ କରାହେବ, ତାକୁ ରୋକାଯାଇପାରିବ, ଏଭଳି ବ୍ୟବସ୍ଥା ପୋଲିସର ପାୱାର ନଥିଲା, କାରଣ ବିଟ୍ ହାଉସ୍ର ସେଭଳି କ୍ଷମତା ନୁହେଁ। ତେଣୁ ଏ କ୍ଷେତ୍ରରେ ଅପରାଧ ବଢ଼ି ବଢ଼ି ଚାଲିଥିଲା। ତେଣୁ ଆଜି ଏତେ ଦିନ ପରେ ଏ ଅଞ୍ଚଳ ଦ୍ୱୀପାଞ୍ଚଳବାସୀ ବୁଦ୍ଧିଜୀବୀ ତଥା ଅଭିମନ୍ୟୁ ସଂଗଠନ ସଦସ୍ୟ ସଦସ୍ୟମାନେ ଆଜି ଏକଜୁଟ ହେଇଥିଲୁ। ଇଏ ମା ମାଟି ମଣିଷ ପାଇଁ ଲଢ଼େଇରେ ଆଜି ଏଭଳି ଦ୍ୱୀପାଞ୍ଚଳକୁ ଗୋଟେ ପ୍ରୋଟେକ୍ସନ୍, ପୋଲିସର ସୁରକ୍ଷାକୁ ସୁଦୃଢ଼ୀକରଣ କରିବା ପାଇଁ ଇଏ ବିଟ୍ ହାଉସ୍, କସର୍ଦା ବିଟ୍ ହାଉସ୍, ଦ୍ୱୀପାଞ୍ଚଳ କସର୍ଦା ବିଟ୍ ହାଉସ୍କୁ କେମିତି ଥାନାରେ ପରିଣତ, ଯେଉଁ ଫାଣ୍ଡିରେ ପରିଣତ କରିବା ଦାବି ନେଇ ଆମେ ବସିଥିଲୁ। ଆମ ପାଖରେ ମାନ୍ୟବର ଏସ୍ପି, ଗ୍ରାମାଞ୍ଚଳ ଏସ୍ପି ଆସିକିରି ପହଞ୍ଚିଲେ ଏବଂ ସେ ଆଡ଼ମିଟ୍ କଲେ ଯାହାକି ନାଇଁ, ପ୍ରକୃତରେ ଏଇଟା ଆଟ୍ରୋସିଟି, ଏ ଯେଉଁ ଇଏ ବହୁଳ ଅପରାଧ ବହୁଳ ଅଞ୍ଚଳ, ନିଶ୍ଚିନ୍ତ ଭାବରେ ଏଇଟା ଯେହେତୁ ପବ୍ଲିକର ଡିମାଣ୍ଡ ହେଇନଥିଲା ଆଜି ପର୍ଯ୍ୟନ୍ତ, ତେଣୁ ଡିମାଣ୍ଡ ହେଲା, ନିଶ୍ଚିନ୍ତ ଭାବରେ ଏଇଟାକୁ ଫାଣ୍ଡି କରାଯିବ। ଏବଂ ଆର ନିଜସ୍ୱ ଗୃହ ନଥିଲା, ନିଜସ୍ୱ ଗୃହ ମିଳିବ। ତା ସହିତ ଏଇଟା କିପରି ଭାବରେ ଏଠାରେ ଅଧିକା ସଂଖ୍ୟାରେ ପୋଲିସ ପ୍ରୋଟେକ୍ସନ୍ ହେଇଯିବ, ନିଶା ଦ୍ରବ୍ୟ କେମିତି ଇଏ କରାଯାଇପାରିବ, ତାହା ହିଁ ହେବ ବୋଲିକି ସେ ଅଳ୍ପ ଦିନ ଭିତରେ ସଫଳ ହେବ ବୋଲି କହିଦେଇଛି।
ନାଇଁ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କଥାକୁ ରଖିକି ଆସିଲେ, ତ ବହୁତ ଖୁସି ଲାଗିଲା ସେଥିପାଇଁ। ତ ଆମ ଯେତିକି ଆମେ ଯାହା ବି କହିଲୁ, ତ ସାର୍ ଆମର ଏଇ ପ୍ରୋବ୍ଲେମ୍ ହେଉଛି, ସବୁ ଅସୁବିଧା ହେଉଛି ବୋଲି, ସାର୍ କହିଲେ ଠିକ୍ ଅଛି, ମୁଁ ତୁମ କଥାକୁ ରଖୁଛି।
ଆଉ କହିକି କଥା ଦେଇଛନ୍ତି ଅଳ୍ପ ଦିନ ଭିତରେ ଆପଣଙ୍କର ଅସୁବିଧାଟାକୁ ସୁବିଧାରେ ପରିଣତ କରିବେ ବୋଲି।